ଯେତେବେଳେ ଆଣ୍ଠୁ ଗଣ୍ଠି ବ୍ୟଥା ବିଷୟରେ ଆମେ କହୁ, ପ୍ରାୟ ଆପାତତଃ ଗୋଟେ ଭୟ କେତେ ମାନେ ବରିଷ୍ଠ ଯେଉଁମାନେ ନାଗରିକ, ତାଙ୍କ ମନରେ ଗୋଟେ ଭୟ ଟାଇପ୍ର ଆସିଯାଏ କି ମୋର ଗଣ୍ଠି ପେନ୍ ହେଲାଣି, ଆଣ୍ଠୁ ପେନ୍ ହେଲାଣି, ଆକୁ ନେଇକି ମୋର କ'ଣ ଅସୁବିଧା ହେଇଯାଇପାରେ। ଏବଂ ଗୋଟେ ବୟସ ପରେ ଯେତେବେଳେ ଆଣ୍ଠୁ ଗଣ୍ଠି ପେନ୍ ଆସେ, ସେଇଟା ଗୋଟେ ମଣିଷର ଆତ୍ମ ସମ୍ମାନ ଏବଂ ଆତ୍ମନିର୍ଭରତା ଉପରେ ଯେହେତୁ ତାର କିଛିଟା ଆଞ୍ଚ ଆସିଥାଏ, କାରଣ ଚଲାବୁଲା କରିବାରେ କଷ୍ଟ ହେଇଥାଏ, ନିଜର ଜୀବନଶୈଳୀଟା ବଦଳିବାରେ ବାଧ୍ୟ ହୋଇଥାନ୍ତି ଯେଉଁମାନଙ୍କୁ ଏଇ ସମସ୍ୟା ଆସେ। ତେଣୁ ଏଇ ଅବସ୍ଥା ପରିପ୍ରେକ୍ଷୀରେ ଆମେ ଯଦି ଏ ବିଷୟରେ କିଛିଟା ଜ୍ଞାନ ଆହରଣ କରିବା ଏବଂ ଡିସ୍କସନ୍ କରିବା, ଆମେ ଜାଣିବାକୁ ପ୍ରଥମେ ପଡ଼ିବ କି ଆଣ୍ଠୁଗଣ୍ଠି ସମସ୍ୟା 90% time, 90% of the time ଆମକୁ ଏଇଟା ବିଶେଷ କୌଣସି ମେଜର ରୋଗ ପାଇଁ ହେଇନଥାଏ, କିମ୍ବା ଆମେ ଯଦି ଏଇଥିରେ ଆକ୍ରାନ୍ତ ହଉ, ଆକୁ ନେଇକି ଆମେ ପଙ୍ଗୁ ହେଇଯିବା ନାହିଁ, କିମ୍ବା ଆମେ ଆକୁ ନେଇକି ଆମର ପୁରା ଏଣ୍ଟାୟାର ଲାଇଫଟା ବଦଳିଯିବ, କିମ୍ବା ଆମେ ବେଡ଼କୁ ରେଷ୍ଟ୍ରିକ୍ଟ ହେଇଯିବା, ଆଉ ଚଲାବୁଲା କରିପାରିବାନି। ଏଇ ଯେଉଁ ଭୟଟି ଥାଏ, ଆମେ ଏ ଭୟରୁ ପ୍ରଥମେ ବାହାରିବାକୁ ପଡ଼ିବ। ତେଣୁ ଆମକୁ ପ୍ରଥମତଃ ମୁଁ କହିବି କି ଆଣ୍ଠୁଗଣ୍ଠି ସମସ୍ୟା କୌଣସି ବେମାରୀ ନୁହେଁ, it is not a disease. ଆକୁ ଗୋଟେ ବ୍ୟାଧି ବୋଲି କହିପାରୁ, ଡିସଅର୍ଡ଼ର ବୋଲି କହିପାରୁ, କିଛି ନର୍ମାଲସିରୁ ଏବନର୍ମାଲ ବୋଲି କହିପାରୁ, ଭେରିଏସନ୍ ଫ୍ରମ୍ ନର୍ମାଲ ବୋଲି କହିପାରୁ। ଗୋଟେ ବୟସରେ ପହଞ୍ଚିଲା ପରେ ଆଣ୍ଠୁଗଣ୍ଠି ବ୍ୟଥା ହେବା ପାଇଁ ସେ ବୟସରେ ପହଞ୍ଚିବା ଆଗରୁ ଆମେ ଗଣ୍ଠିକୁ, ଆଣ୍ଠୁକୁ ଏବଂ ଶରୀରର ହାଡ଼ ଏବଂ ମାଂସପେଶୀକୁ ଯେତେ ପ୍ରକାରର ତାକୁ ବ୍ୟବହାର କରିଥାଉ, ଯେଉଁ ପ୍ରକାରର ଯେଉଁ ପ୍ରଣାଳୀରେ ଆମେ ତାକୁ ବ୍ୟବହାର କରିଥାଉ, ଏବଂ ଧରନ୍ତୁ ଆମର ଲାଇଫଷ୍ଟାଇଲ୍, ଜୀବନଶୈଳୀ ଅନୁସାରେ ବେଳେବେଳେ ଆମେ ତାକୁ ଓଭର ୟୁଜ୍ ବି କରିଦେଇଥାଉ, ଏବଂ ଯେଉଁଥିପାଇଁ କି ନେଇକି ଆମକୁ କିଛି ବୟସ ପରେ ଏଇଟାକୁ ଗଣ୍ଠି ଏବଂ ଆଣ୍ଠୁର ଯନ୍ତ୍ରଣାଦାୟକ ହେଇଥାଏ। ଏବଂ ଏଇଟା ହେବାର କାରଣ ହେଲା ଯେଉଁ ସାଧାରଣତଃ ଆମର ବୟସ ସହିତ ଯେମିତି ଆମର ୱିୟର୍ ଆଣ୍ଡ ଟିୟର୍ ହୁଏ, ଯେମିତି ଆମର ଧରନ୍ତୁ ଚୂଳ ଆମର ଧଳା ହେଇଯାଉଛି, ଏବଂ ଆମର ଯେମିତି ଚମଡ଼ାର ରଙ୍ଗ ଏବଂ ଆମର ଚମଡ଼ାର ଟେକ୍ସଚର୍ ଚେଞ୍ଜ ହେଇଯାଉଛି, ଆମର ଏଜିଂରେ ଯେମିତି ଦାନ୍ତର ପ୍ରୋବ୍ଲେମ୍ ଆସୁଛି। ତେଣୁ ସେଇଭଳିଆ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଆମର ଆଣ୍ଠୁ ଗଣ୍ଠିରେ, ଏଇଟାକୁ ଆମେ ସାଧାରଣତଃ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି କହୁଛୁ। ଏବଂ ଏଇଟା ଯେହେତୁ ଯେମିତି ମୁଁ କହିଲି, ଏଇଟା କିଛି ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍। ଏବଂ ସାଧାରଣତଃ ଭାବରେ ଏଇଟାର କାରଣ ହେଲା ମେକାନିକାଲ। ମେକାନିକାଲ କାରଣ ଯେତେବେଳେ ମୁଁ କହୁଛି, ତା ମାନେ ହେଲା ଆମେ ଯେଉଁ ଭଳିଆ ଉପାୟରେ ଆମେ ବସୁଛେ, ଆମର ଯେମିତି ଜୀବନଶୈଳୀ ରହୁଛି, ଆମ ଚାଲିଚଳନ ଯେମିତି ରହୁଛି, ତେଣୁ ତାକୁ ନେଇକି ଏଇ ପ୍ରକାରର ବେଳେବେଳେ ସମସ୍ୟା ଦେଖାଦେଇଥାଏ। ଏ ଭିତରେ କ'ଣ ଆମକୁ ଜାଣିବାକୁ ପଡ଼ିବ କି ଆମେ ସାଧାରଣତଃ ଯେଉଁ ଚକା ପକେଇକି ବସୁଛୁ, ଏଇଟା କରିଲେ ଆମର ଆଣ୍ଠୁ ଏବଂ ଗଣ୍ଠି ଉପରେ ବହୁତ ମାତ୍ରାରେ ଅଧିକ ଲୋଡ଼୍ ପଡ଼ିଥାଏ। ତେଣୁ ଆମେ ଏଇ କିଛିଟା ଜିନିଷ ଯେମିତି ଆଣ୍ଠୁ ଚକା ପକେଇକି ବସିବା ହେଲା, କିମ୍ବା ଆମର ଯେଉଁ ଭାରତୀୟ ଟଏଲେଟ୍ ସିଷ୍ଟମ୍, ଯେଉଁ ସ୍କ୍ୱାଟିଂ ଯେଉଁଟାକୁ ଆମେ ଇଂଲିଶରେ କହୁଛେ, ସେଇ ଅବସ୍ଥାରେ ଯେତେବେଳେ ଆମେ ବସିକି ଘରେ ଏବଂ ଗାଁ ଗହଳିରେ ଏବଂ ସହରରେ କିମ୍ବା ବାଡ଼ିରେ କାମ କଲାବେଳକୁ, ଗାର୍ଡ଼େନିଂ କଲାବେଳକୁ ଆମେ ଯେତେବେଳେ ସେଇ ପୋଶ୍ଚରକୁ ଯାଉଛେ, ଆମ ଆଣ୍ଠୁ ଏବଂ ଗଣ୍ଠି ଉପରେ ବହୁତ ଏକ୍ସଟ୍ରା ଲୋଡ଼୍ ପଡ଼ୁଛି। ତୃତୀୟତଃ ହେଲା ଆମକୁ ଯେତେବେଳେ ସିଡ଼ି ଚଢ଼ିବାକୁ ପଡ଼ୁଛି, ସିଡ଼ି ଚଢ଼ିବାଟାକୁ କେତେବେଳେ ଆମେ ଭାବୁଛେ କି ଆଜି ଏକ୍ସରସାଇଜ୍ କରିନେ, ଆଜି ଟିକେ ଅଧିକା ସିଡ଼ି ଚଢ଼ିଯିବା, ଓହ୍ଲେଇଯିବା, ସେଇଟା ଆକ୍ଚୁଆଲି ଠିକ୍ ଜିନିଷ ନୁହେଁ। କାରଣ ସିଡ଼ି ଉପର ତଳ ହେଲେ ବେଶୀ ଯେତିକି ଆମକୁ ଦରକାର ଆମେ ସେତିକି ହେବା ତ ପଡ଼ିବ, କିନ୍ତୁ ତାଠୁ ଅଧିକା ହେଲେ ଆମର ଆଣ୍ଠୁ ଉପରେ ଏବଂ ବିଭିନ୍ନ ଗଣ୍ଠି ଉପରେ ବହୁତ ଅନେକ ମାତ୍ରାରେ ଅଧିକା ଲୋଡ଼୍ ପଡ଼ିଥାଏ, ଯେଉଁଟାକି ଆମକୁ କିଛି ବର୍ଷ ନେଲା ପରେ ଗଲା ପରେ ଏଇଥିରେ ଯନ୍ତ୍ରଣାଦାୟକ ହେଇଥାଏ। ତେଣୁ ସିଡ଼ି ଆଉ ଗୋଟିଏ ଜିନିଷ ଯେଉଁଟାକି ଏଇ କାରଣ ଏଇ ଗଣ୍ଠି ପେନ୍ର ବି କାରଣ ହେଇଥାଏ। ଏବଂ ତା ଛଡ଼ା ଏକ୍ସରସାଇଜ୍ କରୁନେ, ଆମର ସାଧାରଣତଃ ଭାବରେ ଆମର ବୋନ୍ ଏବଂ ଜଏଣ୍ଟ ଏବଂ ମସଲ୍ର ଯେଉଁ ଷ୍ଟ୍ରେନ୍ଥ ରହିବା କଥା ସେଇଟା ଯେତେବେଳେ ନ ରହୁଛି, ଗୋଟେ ବୟସ ପରେ ଯାଇକି ସେ ହାଡ଼ ଏବଂ ମାଂସପେଶୀର ଯେତେବେଳେ ତା'ର ଶକ୍ତି ଏବଂ ତା'ର ଯେତିକି ଯେଉଁ ବୟସରେ ତା'ର ଯେତିକି କ୍ଷମତା ରହିବା କଥା ତାଠୁ ଯେତେବେଳେ କମୁଛି, ତାକୁ ବି ନେଇକି ଆମର ଗଣ୍ଠିରେ ଏବଂ ହାଡ଼ରେ ଏବଂ ମାଂସପେଶୀରେ ପେନ୍ ହେଉଛି। ସୋ ଏଇ ସବୁର ସମଷ୍ଟିକୁ ନେଇକି ଆମେ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ଯେଉଁମାନଙ୍କୁ ପ୍ରକୃତରେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଏବଂ ରୋଗ ହୋଇଥାଏ, ଏବଂ ସାଧାରଣତଃ ଏଇଗୁଡ଼ିକୁ ଆମେ ଆର୍ଥରାଇଟିକ୍ କଣ୍ଡିସନ୍ସ ବୋଲି କହୁ, ଏବଂ ଯାହାର ରିମାଟିଜମ୍ ପଜିଟିଭ୍ ଥାଏ ସେଟାକୁ ରିମାଟଏଡ଼୍ ପଜିଟିଭ୍ ଆର୍ଥରାଇଟିସ୍ କୁହାଯାଏ, ଏବଂ ଯେଉଁମାନଙ୍କର ରିମାଟିକ୍ ଫ୍ୟାକ୍ଟର ନେଗେଟିଭ୍ ଥାଏ ସେମାନଙ୍କୁ ସିରୋ ନେଗେଟିଭ୍ ରିମାଟଏଡ଼୍ ଆର୍ଥରାଇଟିସ୍ ବୋଲି କୁହାଯାଏ। ଏବଂ ଏଇଗୁଡ଼ିକ ଆମକୁ ଆମର ବର୍ତ୍ତମାନ ଓଡ଼ିଶାରେ ଅନେକ ଅନେକ ଭଲ ରିଉମାଟୋଲୋଜିଷ୍ଟ ଡକ୍ଟର ବି ଆଭେଲେବଲ୍ ଅଛନ୍ତି ଏବଂ ଏମାନଙ୍କ ପାଖକୁ ଆପଣମାନେ ଯାଇ ଏବଂ ଯଦି ଅଳ୍ପ ବୟସରୁ ସାଧାରଣତଃ ଏଇ ଟାଇପ୍ର ଇନଫ୍ଲାମେଟରୀ ଜଏଣ୍ଟ ପେନ୍ ଗୁଡ଼ିକ ହେଇଥାଏ ଏବଂ ଆମ ରିଉମାଟୋଲୋଜିଷ୍ଟ ଯେଉଁମାନେ ଡକ୍ଟର ବନ୍ଧୁଙ୍କ ସାକ୍ଷାତ କରି ତାଙ୍କର ଓପିନିଅନ୍ ନେଇ ତାଙ୍କର ମେଡ଼ିସିନ ଖାଇ ଏବଂ ବିଭିନ୍ନ ଆଡ଼ଭାନ୍ସମେଣ୍ଟର ଯେଉଁ ଟ୍ରିଟମେଣ୍ଟ ଅଛି ସେଗୁଡ଼ିକ ନେଲେ ଆପଣ ଏଇ ଯେଉଁ ଆର୍ଥରାଇଟିସ୍ ନେଇକି ଯେଉଁ ଜଏଣ୍ଟ ପେନ୍ ହେଉଛି, ବୋନ୍ ପେନ୍ ରହୁଛି, ସେଇଥିରୁ ବି ଆପଣ ବଞ୍ଚିତ ହୋଇକି ରହିପାରିବେ। ଏବଂ ଯେଉଁ ସାଧାରଣ ଭାବରେ ଆମର ଗୋଟେ ଡର ଅଛି କି ଧରନ୍ତୁ ମୋର ଅଳ୍ପ ବୟସରେ ଆର୍ଥରାଇଟିସ୍ ଷ୍ଟାର୍ଟ ହେଲା, ମୋର ଗଣ୍ଠି ଗୁଡ଼ିକ ନଷ୍ଟ ହେଇଯିବ 10-20 ବର୍ଷ ପରେ। ହଁ, ମୁଁ ମାନୁଛି ଯଦି ଜଣଙ୍କର ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଅଛି, ଏଇ ଗଣ୍ଠି ଗୁଡ଼ିକ ଯେଉଁ 10ରୁ 1 ଭାଗ ଲୋକ ଯେଉଁ ମୁଁ କହିଲି ଯେଉଁମାନଙ୍କର ଆର୍ଥରାଇଟିସ୍ଟା ଏଇଭଳିଆ ରୋଗ ଜନିତ ହେଇଥାଏ, ସେମାନଙ୍କର କିଛିଟା ରିସ୍କ ଅଛି କି ଗଣ୍ଠି ଗୁଡ଼ିକ ଡ୍ୟାମେଜ୍ ହେଇପାରେ, ଗଣ୍ଠି ଗୁଡ଼ିକ କ୍ରୁକେଡ଼ ହେଇପାରେ, ଡିଫର୍ମଡ ହେଇପାରେ। ତେଣୁ ଏଇଥିପାଇଁ ଆମର ରିଉମାଟୋଲୋଜିଷ୍ଟ ଡକ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣ୍ଠୁଗଣ୍ଠି ବ୍ୟଥା ଷ୍ଟାର୍ଟ ହେବା ମାତ୍ରକେ ଆପଣ ଡକ୍ଟରମାନଙ୍କୁ ଦେଖାଇବାର ତାତ୍ପର୍ଯ୍ୟ ହେଲା ଆପଣ ହାଡ଼ ଡାକ୍ତରଙ୍କୁ, ଅସ୍ଥିଶଲ୍ୟ ଡାକ୍ତରମାନଙ୍କୁ ଦେଖାଇଲା ପରେ ସେମାନେ ହୁଏତ ଆପଣଙ୍କୁ କିଛିଟା ମେଡ଼ିସିନ ଦେବେ କିଛି ଦିନ ଏବଂ ଦେଖିଲେ କି ଆପଣଙ୍କର ଏଇ ମେଡ଼ିସିନ ଯଦି ଭଲ ନ ହେଉଛି ତାହେଲେ ସେମାନେ ସାଧାରଣତଃ ଆପଣଙ୍କୁ କିଛି ପରୀକ୍ଷା ପାଇଁ କୁହନ୍ତି, ବ୍ଲଡ଼ ଟେଷ୍ଟ କରିବାକୁ କୁହନ୍ତି, ସାମାନ୍ୟ ସାଧାରଣ ଏକଟୁ ଗୋଟେ ଏକ୍ସରେ କରିବାକୁ କୁହନ୍ତି। ଏବଂ ଏଇଗୁଡ଼ିକ ଦେଖିଲା ପରେ ଯଦି ତାଙ୍କର କିଛି ଡାଉଟ୍ ହୁଏ ଏବଂ ସେମାନେ ଫିଲ୍ କରନ୍ତି କି ଏଇଟା ସାଧାରଣ ଆର୍ଥରାଇଟିସ୍ ନୁହେଁ, ଏଇଟା କିଛି ରିଉମାଟଏଡ୍ ଆର୍ଥରାଇଟିସ୍ ଟାଇପ୍ର ଆର୍ଥରାଇଟିସ୍ କି କିମ୍ବା ଇନଫ୍ଲାମେଟରୀ ଆର୍ଥରାଇଟିସ୍, ତାହେଲେ ସେମାନେ ଆପଣଙ୍କୁ ଉପଯୁକ୍ତ ଡକ୍ଟରମାନଙ୍କ ପାଖକୁ ପଠାନ୍ତି। ଅସ୍ଥିଶଲ୍ୟ ଡକ୍ଟର ଯେଉଁମାନଙ୍କୁ ଆପଣଙ୍କୁ ପଠାନ୍ତି ସେମାନଙ୍କ ନାଁ ହେଲା ରିଉମାଟୋଲୋଜିଷ୍ଟ। ରିଉମାଟୋଲୋଜିଷ୍ଟ ଯେଉଁମାନେ ମେଡ଼ିସିନରେ ପଢ଼ିବା ପରେ 3 ବର୍ଷ ରିଉମାଟୋଲୋଜିଷ୍ଟ ଆଣ୍ଠୁ ଗଣ୍ଠି ସମସ୍ୟା ବିଷୟରେ ଯେଉଁ ରିଉମାଟୋଲୋଜିକାଲ ଡିଜିଜ୍ ଆଉ ଇମ୍ୟୁନୋଲୋଜିକାଲ ଡିଜିଜ୍ ବିଷୟରେ ପଢ଼ିକି ଆସିଥାନ୍ତି ଏବଂ ସେମାନେ ତାର ଏକ୍ସପର୍ଟ ହେଇଥାନ୍ତି। ଏବଂ ସେମାନେ ଯେତେବେଳେ ଆପଣଙ୍କୁ ଏଇଟା ଡିଜିଜ୍ର ଅର୍ଲି ଷ୍ଟେଜ୍ରୁ ଟ୍ରିଟମେଣ୍ଟ କରିବାକୁ ଷ୍ଟାର୍ଟ କରନ୍ତି, ମାନେ ବର୍ତ୍ତମାନ ଯେତେ ଆଡ଼ଭାନ୍ସମେଣ୍ଟ ଆସିଲାଣି ଏଇ ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ଟ୍ରିଟମେଣ୍ଟରେ, ଇଭେନ୍ ଯେଉଁ ଆଶଙ୍କା ରହିଥାଏ କି ଆପଣଙ୍କ ମନରେ ଏଗୁଡ଼ାକୁ ମୋ ଗଣ୍ଠି ଗୁଡ଼ିକ 10-20 ବର୍ଷ ପରେ ବଙ୍କା ହେଇଯିବ, ଚାଲିପାରିବିନି, ସେସବୁ ବି ଆଜିକାଲି ଆଉ ଦେଖାଯାଉନି। ତେଣୁ ଏଇଠି ଡେଫିନେଟଲି ଆମର ଭୟ କରିବାର କୌଣସି ତାତ୍ପର୍ଯ୍ୟ ନାହିଁ ଏ ଆଣ୍ଠୁଗଣ୍ଠି ସମସ୍ୟାକୁ ନେଇକି। ୱେଦର ଇଟ୍ is commonly ଆମର ମେକାନିକାଲ ଡିଜେନେରେଟିଭ୍ ଯେଉଁଟାକି ଏଜ୍ ରିଲେଟେଡ୍ ଆର୍ଥରାଇଟିସ୍ ହେଇଥାଏ, ଯେଉଁଥିରେ କି ଆମକୁ ଯେଉଁଟା ରୋଗ ହିଁ ନୁହେଁ, ତେଣୁ ଏଥିରେ ଡେଫିନେଟଲି ଆମକୁ କିଛି ବ୍ୟସ୍ତ ହେବାର ନାହିଁ। ଆମକୁ ଧ୍ୟାନ ଦେବାକୁ ପଡ଼ିବ ଆମେ ବାଲାନ୍ସଡ ଡାଏଟ୍ ଖାଉଛେ କି ନାହିଁ, କେଉଁ ପ୍ରକାର ଆମେ ଡାଏଟ୍ ଖାଉଛେ ଏବଂ ଅନ୍ନେସେସରି ଆମେ ଜଙ୍କ ଫୁଡ଼୍ ହେଲା, ବାହାରୁ ତେଲ ଛଣାଛଣି, ୱାନ୍ସ ଆମର ଜଏଣ୍ଟ ପେନ୍ ରହୁଛି ଏବଂ ମେଦବହୁଳତା ରହୁଛି, ଧରନ୍ତୁ ଡିଜେନେରେଟିଭ୍ ଲାଇଫଷ୍ଟାଇଲ୍ ଯେମିତି ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି କି ଆମର ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି କି ଲିପିଡ଼ ପ୍ରୋବ୍ଲେମ୍ ରହୁଛି, ଏସବୁ ଜିନିଷ ହେଲେ ଆମକୁ ଖାଇବା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆ ସହିତ ୟୁରିକ୍ ଏସିଡ଼୍ ବି ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ଯେଉଁଥିରେ ଆର୍ଥରାଇଟିସ୍ ଦେଖାଦେଇଥାଏ। ଏବଂ ୟୁରିକ୍ ଏସିଡ଼୍ ହେଲେ ଆମର ଧରନ୍ତୁ ଯେମିତି ଆଲକୋହଲ ହେଲା, ସେଇ ସବୁ ମଦ୍ୟପାନ କଲେ ୟୁରିକ୍ ଏସିଡ଼୍ ବଢ଼ିଥାଏ ଏବଂ ହାଇ ପ୍ରୋଟିନ୍ ଡାଏଟ୍ରେ ବି ୟୁରିକ୍ ଏସିଡ଼୍ ବଢ଼ିଥାଏ। ତେଣୁ ଆମକୁ ସେଇଥିପାଇଁ ୟୁରିକ୍ ଏସିଡ଼୍ ଜନିତ ଯେଉଁମାନଙ୍କର ଆର୍ଥରାଇଟିସ୍ ସେମାନେ ଖାଇବା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏବଂ ସ୍ମୋକିଂ ଏବଂ ଆମର ନିକୋଟିନ୍ ଇନଟେକ୍ ଯେମିତି ପାନ ହେଲା, ଗୁଟକା ହେଲା, ଏଇଗୁଡ଼ା ବୋନ୍ ଏବଂ ଜଏଣ୍ଟ ଉପରେ ବହୁତ ଆର ଖରାପ ଏଫେକ୍ଟ ଥାଏ ଆଜ୍ଞା। ତେଣୁ ଯେଉଁମାନଙ୍କୁ ଆଣ୍ଠୁ ଗଣ୍ଠି ସମସ୍ୟା ରହୁଛି, ବୋନ୍ ରିଲେଟେଡ଼୍ ପେନ୍ ରହୁଛି, ଆପଣ ଦୟାକରି ନିକୋଟିନ୍ରୁ ଆଭଏଡ଼ କରନ୍ତୁ ଏବଂ ନିକୋଟିନ୍ରୁ ଦୂରରେ ରୁହନ୍ତୁ। ଏବଂ ଆ ଛଡ଼ା ଧରନ୍ତୁ ଆଣ୍ଠୁ ପେନ୍ ହେଲାଣି, ଆପଣ ଚକା ପକେଇକି ବସିବେ ନାହିଁ, ଧରନ୍ତୁ ଆପଣ ସିଡ଼ି ବେଶୀ ଉପର ତଳ ହେବେ ନାହିଁ, ଧରନ୍ତୁ ଆପଣଙ୍କୁ ସ୍କ୍ୱାଟ୍ କରିବେ ନାହିଁ, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ ନ କରିକି ଆପଣ କମୋଡ଼ ୟୁଜ୍ କଲେ, ତା ସହିତ କିଛି କରିବାକୁ ପଡ଼େ। ଏଟାକୁ ଆମେ କହୁ ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଡ୍ରିଲ୍। ଏଇ ଯେଉଁ ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଡ୍ରିଲ୍ ହେଲା, ଏଇଟା ଆଣ୍ଠୁର ଗୋଟେ ପ୍ରକାର ଏକ୍ସରସାଇଜ୍ ଥାଏ ଏବଂ ସାମାନ୍ୟ ଏକ୍ସରସାଇଜ୍। ଆପଣ ଏଇଟା ନିଦରୁ ଉଠିଲା ପରେ ସକାଳୁ ଖଟରୁ ବାହାରିବା ଆଗରୁ 5 ମିନିଟ୍ କରିପାରିବେ। ଗୋଡ଼ଟିକୁ ସିଧା ରଖିକି ଜଙ୍ଘ ମାଂସ ଗୁଡ଼ିକୁ ଟାଇଟ୍ କରିବାକୁ ପଡ଼ିବ। ସାମାନ୍ୟ ଏକ୍ସରସାଇଜ୍ ସମସ୍ତେ କରିପାରିବେ, ସବୁ ସମୟରେ କରିପାରିବେ। ଏବଂ ଆପଣ ଭାବିବେ କି ଯେମିତି ମୋ ଜୀବନ ପ୍ରାଣବାୟୁ ପାଇଁ ମୁଁ ଯେମିତି ନିଶ୍ୱାସ ନେଉଛି, ଯଦି ମୋର ଆଣ୍ଠୁ ପେନ୍ ରହୁଛି, ଆଣ୍ଠୁ ସମସ୍ୟା ରହୁଛି, ଯଦି ମୁଁ ସେତିକି ମାନେ ଡେଡିକେସନରେ ସେତିକି ମାନେ ମୁଁ ମାନେ ସିଓର ହେଇକି ମୋର ନିଶ୍ଚିତ ଭାବରେ ଏ ଆଣ୍ଠୁର ଏଇ ଏକ୍ସରସାଇଜ୍, ଜଙ୍ଘର ଟାଇଟ୍ କରିବା, ମାଂସପେଶୀକୁ ଟାଇଟ୍ କରିବା ଏକ୍ସରସାଇଜଟି କରିଲି, ନିଶ୍ଚୟ ଆପଣ ସୁନିଶ୍ଚିତ ଆପଣ ଆଣ୍ଠୁ ପେନ୍ରୁ ନିବୃତ୍ତ ହେଇକି ରହିପାରିବେ। ଆପଣ ବେଶୀ ବେଶୀ ଦିନ ବି ମେଡ଼ିସିନ ଖାଇବା ଦରକାର ନାହିଁ। ଏବଂ ଧରନ୍ତୁ ଆପଣଙ୍କର ଆଣ୍ଠୁ ପେନ୍ ହେଲା, ଆପଣ ୱାକିଂ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, ବାହାରକୁ ବୁଲାଚୁଲା କରୁଥିଲେ ଏବଂ ଆକ୍ଟିଭ୍ ଥିଲେ ଏବଂ ଆଣ୍ଠୁ ପେନ୍ ଷ୍ଟାର୍ଟ ହେଇଗଲା, ଏବଂ ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ଲାଇଫଷ୍ଟାଇଲ୍ ଏଫେକ୍ଟ ହେଉଛି, ଆପଣ ଡାଇବେଟିସ୍ ଅଛି, ଆପଣ ୱାକ୍ କରୁଥିଲେ, ଏଇନା ଆଣ୍ଠୁ ପେନ୍ ହେଉଛି, ମୁଁ ଯାଇପାରୁନି। ତେଣୁ ଏଥିରେ ତ ଆପଣ ଡକ୍ଟରଙ୍କୁ ଦେଖା କରନ୍ତୁ, ସେ ଦେଖିବେ, ପରୀକ୍ଷା ନିରୀକ୍ଷା କରିବେ, ମେଡ଼ିସିନ ଦେବେ। କିନ୍ତୁ ତା ଭିତରେ ସବୁ ମେଡ଼ିସିନ ଭିତରେ ସବୁ ଡକ୍ଟର, ଆପଣଙ୍କ ଅର୍ଥୋପେଡ଼ିକ୍ ଡକ୍ଟର କହିବେ କି ଟିକେ ଏକ୍ସରସାଇଜ୍ କରନ୍ତୁ। ସାଧାରଣତଃ ଭାବେ ଆମେ ଭାବୁ କି ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ମେଡ଼ିସିନ ଦେଇଥାନ୍ତେ, ଭଲ ହେଇଥାନ୍ତା, ଇଏ ଏକ୍ସରସାଇଜ୍ କଥା କ'ଣ କହୁଛନ୍ତି, କାରଣ ମୋର ଗଣ୍ଠିର ତ ପେନ୍ ହେଉଛି, ଆଣ୍ଠୁର ପେନ୍ ହେଉଛି, ଆ ଉପରେ ମୁଁ ଏକ୍ସରସାଇଜ୍ କରିବି କ'ଣ? କିନ୍ତୁ ଏଠି ଆମକୁ ବୁଝି ରଖିବା ଦରକାର କି ମାଂସପେଶୀକୁ ଯଦି ଆମେ ସଜାଗ ନ ରଖିବା, ଟୋନ୍ ଅପ୍ ନ କରିବା, ତାହେଲେ ଆମର ଗଣ୍ଠି ଉପରେ ଲୋଡ଼, ଯେଉଁ ଲୋଡ଼ ମାନେ ଆପଣ ବେଶୀ କିଛି ଲୋଡ଼ ଦରକାର ନାହିଁ, ଆପଣଙ୍କ ଶରୀରର ଯେଉଁ ଓଜନ ତାକୁ ନେବାର କ୍ଷମତା ଆଣ୍ଠୁ ଉପରେ ବେଶୀ ହେଇଯାଉଛି, ସେଇଥିପାଇଁ ସେ ଯନ୍ତ୍ରଣାଦାୟକ ହେଉଛି। ତେଣୁ ଆମକୁ କ'ଣ ଆମର ନିଜର କର୍ତ୍ତବ୍ୟ ନାହିଁ? ଆମ ଆଣ୍ଠୁକୁ ଯଦି ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛେ, ଆମେ ଯଦି ତାକୁ ସହାୟତା କରିବାକୁ ଚେଷ୍ଟା କରୁଛେ, ସେ ଆଣ୍ଠୁ ଚାରିପାଖରେ ଯେଉଁ ମାଂସପେଶୀ ଗୁଡ଼ିକ ଅଛି ତାକୁ ଯଦି ଆମେ ଟୋନ୍ ଅପ୍ ନ କରିଲେ, ତାକୁ ଯଦି ଆମେ ସଜାଗ ନ କରିଲେ, ତାକୁ ଯଦି ନ ଉଠେଇଲେ, ତାକୁ ଯଦି ଆମେ ନ କହିଲେ ବାପା ତୁ ଉଠେ, ତୁ ଏଇଟାକୁ ରେଡ଼ି ହେ, କାରଣ ତୁ ମୋତେ ଏଇଠୁ ଅମୁକ ଜାଗାକୁ ନେଇକି ଯିବୁ, କି ଆଜି ମୁଁ ୱାକିଂରେ ଯିବି ତୁ ନେଇକି ଯିବୁ। ଏଇ ଯେଉଁ ଆଣ୍ଠୁର ଜଙ୍ଘର ମସଲ୍ସଟାକୁ ଟୋନ୍ ଅପ୍ କରିଲେ ଏବଂ ତାପରେ ଆପଣ ଦେଖିବେ ଆପଣ ଜମା ଯାଇପାରୁନଥିଲେ ଏକ୍ସରସାଇଜ ମାନେ ୱାକିଂରେ, କିନ୍ତୁ ଡକ୍ଟରଙ୍କ ମେଡ଼ିସିନ ଖାଇକି ଏବଂ ତାଙ୍କ କଥା ମାନିକି କିଛିଟା ଏକ୍ସରସାଇଜ କରିକି ଆପଣ ଡେଫିନେଟଲି ଭଲ ଅଛନ୍ତି। ଏଇ ଯେଉଁ ଆଣ୍ଠୁର ମସଲ୍ ଏକ୍ସରସାଇଜ ପ୍ରତ୍ୟେକ ଘଣ୍ଟାରେ ଆପଣ 5-10 ମିନିଟ୍ ଯଦି କରନ୍ତେ, ତାହେଲେ ବହୁତ ମାତ୍ରାରେ ଆପଣ ଆର ଫଳ ପାଇବେ, ଲାଭ ପାଇବେ। ଡାକ୍ତରମାନଙ୍କର ଯେଉଁ ଟ୍ରିଟମେଣ୍ଟ ଆଜିକାଲି ଓଡ଼ିଶାରେ ଆମେ ପୃଥିବୀର ଆଜ୍ଞା ଯେଉଁଠି ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ, ଆମେ ସବୁ ଟ୍ରିଟମେଣ୍ଟ ଏଇନା ଭୁବନେଶ୍ୱରରେ ଓଡ଼ିଶାରେ ଦେଇପାରୁଛେ। ଏବଂ not that ମୁଁ ଏକା କରୁଛି, ବିଭିନ୍ନ ହସ୍ପିଟାଲର ବିଭିନ୍ନ ଡାକ୍ତର ଭଲ ରକମ ଟ୍ରେନିଂ ପାଇକି ଆସିଲେଣି ଏବଂ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରିପାରୁଛୁ। ମେଡ଼ିକାଲ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି କେଉଁ କେଉଁ ଟାଇପ୍ର ଔଷଧ ଦେବୁ, ଅନେକ ଆଡ଼ଭାନ୍ସମେଣ୍ଟ ଆସିଲାଣି ଔଷଧରେ, ଯେଉଁଥିରେ କି ୱିଦାଉଟ୍ ପେନ୍ କିଲର୍ ଆଣ୍ଠୁ ପେନ୍କୁ ଆମେ ବର୍ଷ ବର୍ଷ ଧରିକି ଟ୍ରିଟ୍ କରିପାରୁଛୁ। ଏବଂ ତା ସହିତ ଫିଜିଓଥେରାପି, ଆମର ବହୁତ ଭଲ ଫିଜିଓଥେରାପି ଭାଇ ବନ୍ଧୁମାନେ ଯେଉଁମାନେ ଭଲ ଟ୍ରିଟମେଣ୍ଟ ମାନେ ପଢ଼ୁଛନ୍ତି ଏବଂ ଭଲ ରେଜଲ୍ଟସ୍ ଦେଖାଉଛନ୍ତି ଏବଂ ସେମାନେ ବହୁତ ଭଲ କାମ ବି କରୁଛନ୍ତି। ତେଣୁ ଫିଜିକାଲ ଥେରାପିରେ ବି ଆମର ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। ଏବଂ ଏ ଫିଜିକାଲ ଥେରାପି ଦୁଇ ପ୍ରକାର ଥାଏ, ଗୋଟେ ହେଲା ଫିଜିକାଲ ଏକ୍ସରସାଇଜ ଯେଉଁଟା ସେମାନେ ଆଡ଼ଭାଇସ୍ କରନ୍ତି, ଏବଂ ଯେଉଁଟା ଥେରାପି ସେଟା ସେମାନେ ଦିଅନ୍ତି, ଯେଉଁଟାକି ତାଙ୍କ ସେଣ୍ଟରକୁ ଡାକନ୍ତି ଏବଂ ଆପଣଙ୍କୁ ସେମାନେ ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ରେ ରଖନ୍ତି। ଆ ଛଡ଼ା ମେଡ଼ିସିନ ଏବଂ ଫିଜିଓଥେରାପି ଛାଡ଼ିଲେ ବହୁତ ଆସିଷ୍ଟିଭ୍ ଡିଭାଇସ୍ ଅଛି, ମାନେ ଆପଣଙ୍କ ଆଣ୍ଠୁକୁ ବଙ୍କା ନ ହେବା ପାଇଁ, ଆଣ୍ଠୁକୁ ସିଧା ରଖିବା ପାଇଁ, ଆଣ୍ଠୁରୁ ଯନ୍ତ୍ରଣାମୁକ୍ତ କରିବା ପାଇଁ। ଆଗରୁ ଆମେ ସାଧାରଣତଃ ଗୋଟେ ନି କ୍ୟାପ୍ ପିନ୍ଧିକି ବୁଲୁଥିଲୁ, ଆଜିକାଲି ବହୁତ ଡିଫରେଣ୍ଟ ଟାଇପ୍ର ବ୍ରେସ୍ ଆସିଲାଣି ଏବଂ ସେ ବ୍ରେସ୍ ନେଇକି ଆମକୁ ଅଫଲୋଡ଼ର ବ୍ରେସ୍ ଯେଉଁଗୁଡ଼ାକୁ କୁହାହେଉଛି, ଯେଉଁଥିରେ କି ଆମେ ଏକଦମ ଆଣ୍ଠୁକୁ ବି ସିଧା କରିକି ଦେଇପାରୁଛୁ। ଅର୍ଲି ଷ୍ଟେଜ୍ ଯେଉଁମାନଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍, ବ୍ରେସ୍ ପିନ୍ଧିକି ସେମାନେ ଆଣ୍ଠୁ ଯେଉଁ ବଙ୍କା ଆଣ୍ଠୁକୁ ସେମାନେ ସିଧା କରିଦେଇ ପାରୁଛନ୍ତି। ତେଣୁ ଏଇଥିପାଇଁ ବି ଆମେ ଏଇଥିରେ ବି ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। ବର୍ତ୍ତମାନ ଆମେ ଟେକ୍ନୋଲୋଜି ଯେଉଁଟା ଅଛି ଜଏଣ୍ଟ ପ୍ରିଜର୍ଭେସନ୍ ଟେକ୍ନୋଲୋଜି। 10 ବର୍ଷ ତଳେ ଆମେ ଖାଲି ଜଏଣ୍ଟ ରିପ୍ଲେସମେଣ୍ଟ, ଜଏଣ୍ଟ ରିକନଷ୍ଟ୍ରକ୍ସନ୍ କଥା ଚିନ୍ତା କରୁଥିଲୁ। ଆଣ୍ଠୁଗଣ୍ଠି ପେନ୍ ହେଲା, ହେଇ ହେଇ ଗଣ୍ଠି ନଷ୍ଟ ହେଇଯାଉଛି, ଆଉ କିଛି ଉପାୟ ନାହିଁ, ଆଣ୍ଠୁଟିକୁ ପ୍ରତ୍ୟାରୋପଣ କରିଦିଅ। କିନ୍ତୁ ବର୍ତ୍ତମାନ ସେ ଷ୍ଟେଜ୍ ଦେଖାପଡ଼ୁନି, କାହିଁକିନା ଆଗରୁ ଲୋକମାନେ ବହୁତ ଲେଟ୍ ଷ୍ଟେଜ୍ରେ ଆସୁଥିଲେ ଡାକ୍ତରମାନଙ୍କୁ ଦେଖିବାକୁ। କିନ୍ତୁ ଯେହେତୁ ସଚେତନତା ଏମିତି ସ୍ୱାସ୍ଥ୍ୟ ପ୍ଲସ୍ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଡକ୍ଟରମାନେ କହୁଛନ୍ତି, ଆମେ ଯେଉଁ ସୋସିଆଲ ମିଡ଼ିଆରେ କହୁଛୁ, ସୋ ଆୱାରନେସ୍ ସ୍ପ୍ରେଡ୍ ହେଉଛି। ଆୱାରନେସ୍ ସ୍ପ୍ରେଡ୍ ହେଲା ବେଳକୁ ଅର୍ଲି ଷ୍ଟେଜ୍ରୁ ଲୋକ ଆସୁଛନ୍ତି ଡକ୍ଟରମାନଙ୍କୁ ଦେଖିବାକୁ। ଯେହେତୁ ଅର୍ଲି ଷ୍ଟେଜ୍ରୁ ଆସୁଛନ୍ତି, ପ୍ରପର୍ ଟ୍ରିଟମେଣ୍ଟ ପ୍ଲାନ୍ରେ ରହୁଛନ୍ତି ଏବଂ ସେମାନଙ୍କର ରିପ୍ଲେସମେଣ୍ଟ କରିବାକୁ ଯେଉଁ ଅବସ୍ଥା ଆସିଯାଉଥିଲା 2, 4, 5 ବର୍ଷ ଭିତରେ, ସେଇଟା ବର୍ତ୍ତମାନ ଡେଫିନେଟଲି କମିଯାଉଛି ଏବଂ ଲୋକଙ୍କୁ ବହୁତ ବେନିଫିଟ୍ ପାଉଛନ୍ତି ଏଇ କନଜରଭେଟିଭ୍ ଟ୍ରିଟମେଣ୍ଟରୁ। ଲାଷ୍ଟ 2-3 ବର୍ଷ ଭିତରେ ଗୋଟେ ଜିନିଷ ବହୁତ ଆଡ଼ଭାନ୍ସମେଣ୍ଟ ଆସିଛି, ସେଇଟା ହେଲା ଜଏଣ୍ଟ ପ୍ରିଜର୍ଭେସନ୍ ଟେକ୍ନିକ୍ସ। ତ ଆମର ଆଣ୍ଠୁକୁ ଅପରେସନ୍ ନ କରିକି, ଆଣ୍ଠୁରେ ସାମାନ୍ୟ ମେଡ଼ିସିନ ଦେଇକି, ଫିଜିକାଲ ଥେରାପି ଦେଇକି, ଆଣ୍ଠୁରେ ବେଳେବେଳେ ଦରକାର ପଡ଼ିଲେ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦେଇକି, ଯେଉଁ ଇଞ୍ଜେକ୍ସନ୍ଟା କି ଆପଣଙ୍କ ନିଜ ବ୍ଲଡ଼ରୁ ଆସିବ, ଆମେ ଅଷ୍ଟିଓଆର୍ଥ୍ରାଇଟିସ୍କୁ, ଆଣ୍ଠୁର ପେନ୍କୁ, ଗଣ୍ଠିର ପେନ୍କୁ ବର୍ଷ ବର୍ଷ ଧରିକି ଟ୍ରିଟ୍ କରିପାରୁଛୁ ଏବଂ ଆଣ୍ଠୁ ଗଣ୍ଠି ଗୁଡ଼ିକ ବଙ୍କା ହେଉନାହାନ୍ତି, ବେଣ୍ଡ ହେଉନାହାନ୍ତି ଏବଂ ସୁଚାରୁ ରୂପରେ ଆପଣ ଆପଣଙ୍କର ଜୀବନଯାପନ କରିପାରୁଛନ୍ତି। ଯେଉଁମାନେ ଅଲମୋଷ୍ଟ ଏଣ୍ଡ ଷ୍ଟେଜ୍ ଡିଜିଜ୍କୁ ପଳେଇଲେଣି ଏବଂ ଗଣ୍ଠି ଗୁଡ଼ିକ ବଙ୍କା ହେଇଗଲାଣି ଅଲରେଡ଼ି, ତେଣୁ ସେଇମାନଙ୍କ ପାଇଁ ବି ଟ୍ରିଟମେଣ୍ଟ ବହୁତ ଅଛି। ଏବଂ ସେଇଗୁଡ଼ିକ ଫାଷ୍ଟ ଆମେ ଷ୍ଟାର୍ଟ କରୁ କି ହୋଲ୍ ସର୍ଜରୀରୁ।
କି ହୋଲ୍ ସର୍ଜରୀ ମାନେ ଆମକୁ ମେଜର ଅପରେସନ୍ କରିବାକୁ ପଡ଼େନି। ମାଇନର ଲୋକାଲ ଆନେସ୍ଥେସିଆ ଦେଇକି ଗୋଟେ ଛୋଟିଆ 4 ମିଲିମିଟର ଟ୍ୟୁବ୍ ଆଣ୍ଠୁ ଭିତରେ ଦେଇକି ଆମେ ବହୁତ କିଛି କାମ କରିଦେଇପାରୁ, ଯେଉଁଥିରେ କି ଆଣ୍ଠୁର ପେନ୍ରୁ ବହୁତ ମାତ୍ରାରେ କମିଯାଏ ବର୍ଷ ବର୍ଷ ଧରିକି। ଏବଂ ତାକୁ ନେଇକି ବେଳେବେଳେ ଆମକୁ ବୋନ୍ର ଆଲାଇନମେଣ୍ଟ ଚେଞ୍ଜ କରିବାକୁ ପଡ଼େ ଏବଂ ଯେତେବେଳେ କିଛି କରି ନ ହୁଏ, ସେତେବେଳେ ଗଣ୍ଠି ପ୍ରତ୍ୟାରୋପଣ କରିବାକୁ ପଡ଼େ। କିନ୍ତୁ ଏଥିରେ ବି ଆପଣ ମନେ ରଖନ୍ତୁ ଆଜ୍ଞା, ଆପଣ ସାଧାରଣତଃ ଭାବୁଥିବେ ଟୋଟାଲ ନି ରିପ୍ଲେସମେଣ୍ଟ ଶୁଣିଦେଲେ ଗୋଟେ ଭୟ ଲାଗିବ। ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ରିପ୍ଲେସମେଣ୍ଟ ଆସିଲାଣି, ୟୁନିକଣ୍ଡାଇଲାର ରିପ୍ଲେସମେଣ୍ଟ ଆସିଲାଣି, ପାଟେଲୋ ଫିମୋରାଲ ରିପ୍ଲେସମେଣ୍ଟ ଆସିଲାଣି। ତେଣୁ ବର୍ତ୍ତମାନ ଆମେ ପୁରା ଆଣ୍ଠୁଟାକୁ ବି ପ୍ରତ୍ୟାରୋପଣ କରୁନେ। ଆଣ୍ଠୁର ଯେଉଁ ପାର୍ଟଟା ଘର୍ଷଣରେ, ୱିୟର ଆଣ୍ଡ ଟିୟରରେ ବେଶୀ ଘର୍ଷି ହେଇଯାଇଛି ଏବଂ ବର୍ତ୍ତମାନ ସେଇଟାକୁ ଆମେ ବିଶେଷ ମେଡ଼ିସିନରେ ଲାଭ ନ ହେଉଛି, ଆମେ ଖାଲି ସେଇ ପାର୍ଟଟାକୁ ବି ଚେଞ୍ଜ କରିକି ବର୍ଷ ବର୍ଷ ଧରିକି ପେନ୍ ଫ୍ରି ରହିପାରୁଛୁ। ଏବଂ ଯେଉଁମାନଙ୍କର ବି ଧରନ୍ତୁ ଟୋଟାଲ ନି ରିପ୍ଲେସମେଣ୍ଟ କରାଯାଉଛି, ଟୋଟାଲ ନି ରିପ୍ଲେସମେଣ୍ଟର ମାନେ ହେଲା ଆଣ୍ଠୁ ଭିତରେ ତିନିଟି ସର୍ଫେସ୍ ଥାଏ, ସେଇ ତିନିଟି ଯାକ ସର୍ଫେସ୍କୁ ଆମେ ଚେଞ୍ଜ କରୁ। ତେଣୁ ଏମିତି ବି ନୁହେଁ ଯେ ଟୋଟାଲ ନି ରିପ୍ଲେସମେଣ୍ଟର ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁଟିକୁ ଚେଞ୍ଜ କରାହେଉଛି। ଟୋଟାଲ ନି ରିପ୍ଲେସମେଣ୍ଟରେ ବି ଆଣ୍ଠୁର 8 ମିଲିମିଟର ହାଡ଼ ନଳି ଗୋଡ଼ ସାଇଡ଼ରୁ, ଜଙ୍ଘ ଗୋଡ଼ ସାଇଡ଼ରୁ 9 ମିଲିମିଟର ହାଡ଼, ସମ୍ପୂର୍ଣ୍ଣ ଭାବରେ 2 ସେଣ୍ଟିମିଟରରୁ କମ୍ ହାଡ଼ କଢ଼ା ହୁଏ। ତାରି ଭିତରେ ଆମେ କାମ କରିଦେଇ ଆସୁ, ଯାହା ଯାହା ଆଣ୍ଠୁଟା ବଙ୍କା ହେଇଯାଇଥାଏ ଏବଂ ଯେଉଁ ଆଣ୍ଠୁ ଗୋଡ଼ ବଙ୍କା ହେଇଯାଇଥାଏ ଏବଂ ଆଣ୍ଠୁର ମୁଭମେଣ୍ଟ ନଥାଏ। ଏଇ 2 ସେଣ୍ଟିମିଟର ଭିତରେ ଆମେ ସବୁ କାମ କରିଦେଉ ଏବଂ ଆଣ୍ଠୁଟି ଷ୍ଟେବୁଲ୍ ହେଇଯାଏ ଏବଂ ଖସେ ନାହିଁ, ଆଉ ଷ୍ଟ୍ରେନ୍ଥ ବି ମିଳିଯାଏ ଏବଂ ଆଣ୍ଠୁଟା ବେଣ୍ଡିଙ୍ଗ ବି ପଳାଇ ଆସେ ଭଲ କିନା ଏବଂ ଗୋଡ଼ ବି ସିଧା ହେଇଯାଏ। ଏବଂ ଦ ବେଷ୍ଟ ହେଲା ସେଇ ବୟସରେ ଆପଣଙ୍କ ହାଇଟ୍ ବି ବଢ଼ିଯିବ। ତେଣୁ ବହୁତ ଲୋକ ଖୁସି ହୁଅନ୍ତି, ଆଜ୍ଞା, ମୋ ସତରେ କ'ଣ ଏଇ ବୟସରେ ମୋ ହାଇଟ୍ ଟିକେ ବଢ଼ିଯିବ? ଆକ୍ଚୁଆଲି ହାଇଟ୍ଟା ବଢ଼ିଯିବ ମାନେ ଯାହା ହାଇଟ୍ ଥିଲା ଆପଣଙ୍କର, କିନ୍ତୁ ଆଣ୍ଠୁ ବଙ୍କା ହେବା ସହିତ କ'ଣ ଧୀରେ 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 ଆପଣଙ୍କ ବୟସରେ ଗତ 10-15 ବର୍ଷରେ ଆଣ୍ଠୁ ହାଇଟ୍ ବି କମିଯାଉଛି। ତେଣୁ ସେଇଥିପାଇଁ ହାଇଟ୍ ବି ଆପଣଙ୍କର ବଢ଼ିଯାଏ। ଆମର ଯେତେବେଳେ ନି ରିପ୍ଲେସମେଣ୍ଟ ହେଉଛି, ଆଗରୁ ଆମକୁ ଚାଖେଣ୍ଡେ କାଟିକି ନି ରିପ୍ଲେସମେଣ୍ଟ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ 3-4 ଇଞ୍ଚରେ ବି ଅପରେସନ୍ କରିଦେଇପାରୁଛୁ। 3-4 ଇଞ୍ଚ ଛୋଟିଆ ଇନସିସନ୍ରେ ଅପରେସନ୍ ହେଇପାରୁଛି। ଏବଂ ଯେହେତୁ ଏସବୁ ଟେକ୍ନିକ୍ସ ଅଛି, ପ୍ଲସ୍ ଆମର ଆନାସ୍ଥେସିଆ ଟେକ୍ନୋଲୋଜି ଏତେ ବଢ଼ିଯାଇଛି ବର୍ତ୍ତମାନ ଓଡ଼ିଶାରେ, ବର୍ତ୍ତମାନ ଆନାସ୍ଥେଟିଷ୍ଟ ମାନେ ଏମିତି ଟାଇପ୍ର ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି ଜଷ୍ଟ ଖାଲି ଅପରେସନ୍ ଯେଉଁଠି ହେଇଛି ସେଇ ଜାଗାରେ। ତେଣୁକରି ସେଇଥିପାଇଁ ଆପଣଙ୍କୁ ବିଶେଷ କିଛି ନିଶା ଦ୍ରବ୍ୟ ଦରକାର ନାହିଁ ଏବଂ ବେଶୀ ଦିନ ଆଇସିୟୁରେ ରଖିବା ଦରକାର ନାହିଁ। ଅପରେସନ୍ ହେବାର 2 ଘଣ୍ଟା ଉପରେ ପରେ ବି ଆପଣ ଛିଡ଼ା ହେଇକି ଚାଲିପାରୁଛନ୍ତି। ମୁଁ ନି ରିପ୍ଲେସମେଣ୍ଟ କଥା କହୁଛି। ଏବଂ ଆବସଲ୍ୟୁଟଲି ପେନ୍ ଫ୍ରି, ମାନେ ଆପଣ ଅପରେସନ୍ ଆଗରୁ ବେଶୀ କଷ୍ଟ ଥିଲା, କିନ୍ତୁ ଅପରେସନ୍ ପରେ ତାଠୁ କମ୍ କଷ୍ଟ। ତେଣୁ ଏଇ ବିଷୟରେ ଆପଣ ବି ଜାଣିବା ଦରକାର।